କାଶ୍ମୀରରେ ଆତଙ୍କବାଦୀଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଥିବା ଓ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବନ୍ଦ ହେବାରେ ଲାଗିଥିବାରୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ପାକିସ୍ତାନ ସେନା। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ଓ କିଛି ମଧ୍ୟ ଏବେ ବି ଫେରାର ହୋଇଯାଇଛନ୍ତି। ଆଉ ଯେଉଁ କିଛି ଅଳ୍ପ ଆତଙ୍କବାଦୀ ଅଛନ୍ତି, ସେମାନଙ୍କୁ ଅସ୍ତ୍ରଶସ୍ତ୍ର ମିଳୁନାହିଁ। ତେଣୁ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା ନିମନ୍ତେ ଅନ୍ୟ ବାଟ ନ ପାଇ ପାକିସ୍ତାନ ସେନା ପାହାଡ଼ ଉପରୁ ବନ୍ଧୁକ, ଗୁଳି ଓ ବିସ୍ଫୋରକ ପାହାଡ଼ ତଳେ ଗଦା କରିଥିବା ଯୋଜନାରେ ଅଛନ୍ତି। ତେବେ ନିକଟରେ ସୁରକ୍ଷା କର୍ମୀମାନେ ଭାରତ ଓ ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟରେ ବିପୁଳ ପରିମାଣର ହତିଆର ଓ ଗୋଳା ବାରୁଦ ଜବତ କରିବା ପରେ ଏହାର ରହସ୍ୟ ଏବେ ଖୋଲିବାରେ ଲାଗିଛି। ଏଥିରୁ ଏବେ ବି ଅନୁପ୍ରବେଶ ପାଇଁ ପାକିସ୍ତାନ ଉଦ୍ୟମ ଚଳାଇଛି ବୋଲି ଏଥିରୁ ପ୍ରମାଣିତ ହେଉଛି। ପାକ୍ ସେନା ଓ ପାକ୍ ଆତଙ୍କୀ ସଂଗଠନ ସୀମାନ୍ତରେ ହତିଆର ଲୁଚାଇ ରଖୁଛନ୍ତି ଓ କାଶ୍ମୀରରେ ଆତଙ୍କବାଦୀଙ୍କ ସମର୍ଥକମାନେ ଗୋପନରେ ଏହାକୁ ନେଇ ସେମାନଙ୍କ ପାଖରେ ପହଞ୍ଚାଉଥିବା ସୂଚନା ମିଳୁଛି। ଏହାପରେ ସୀମାନ୍ତବର୍ତ୍ତୀ ଅଞ୍ଚଳର ଅଧିବାସୀମାନଙ୍କ ଉପରେ ନଜର ମଧ୍ୟ କଡ଼ା କରାଯାଇଛି। ଆତଙ୍କବାଦୀଙ୍କ ଏହି ସ୍ଲିପର ସେଲ୍ ସାଧାରଣ ଲୋକ ବା ମେଣ୍ଢା ଚରାଳି ବେଶରେ ଯାଇ ଅସ୍ତ୍ରଶସ୍ତ୍ର ଆଣିବାର ସମ୍ଭାବନା ରହିଛି ବୋଲି ସେନା ପକ୍ଷରୁ ସତର୍କ କରାଇ ଦିଆଯାଇଛି। ବରମୁଳା ଏସ୍ଏସ୍ପି ଅବଦୁଲ କୟୁମଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତ ଦେଢ଼ ବର୍ଷ ମଧ୍ୟରୁ ଅନୁପ୍ରବେଶର ଗୋଟିଏ ବି ପ୍ରୟାସକୁ ସଫଳ ହେବାକୁ ଦିଆଯାଇନାହିଁ। ତେଣୁ ଦେଶରେ ଲୁଚି ରହିଥିବା ଆତଙ୍କବାଦୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର କମିବାରେ ଲାଗିଛି। ଏହାକୁ ଦୂର କରିବା ନିମନ୍ତେ ଡ୍ରୋନ୍ ଓ ସ୍ଥାନୀୟ ସହଯୋଗୀମାନଙ୍କ ଜରିଆରେ ଅସ୍ତ୍ରଶସ୍ତ୍ର ପହଞ୍ଚାଇବାକୁ ପାକିସ୍ତାନ ଉଦ୍ୟମ ଚଳାଇଛି। ପୂର୍ବରୁ ଡ୍ରୋନ୍ ଯୋଗେ ଅସ୍ତ୍ରଶସ୍ତ୍ର ପଠାଯାଉଥିବା ବେଳେ ଦୁଇଥର ଏହାକୁ ସେନାବାହିନୀର ଯବାନମାନେ ଧରିବା ସହ ନଷ୍ଟ କରିଦେଇଥିଲେ। ଏହା ସତ୍ତ୍ୱେ ଜାମ୍ମୁର ପୁଞ୍ଛ ଓ ରଜୌରୀ ଅଞ୍ଚଳ ଦେଇ ଏବେ ବି ଅସ୍ତ୍ରଶସ୍ତ୍ର ପଠାଇବାକୁ ପାକିସ୍ତାନ ଉଦ୍ୟମ କରୁଛି। ସେହିପରି 2 ଦିନ ତଳେ କୁଲଗାମର ଜବାହର ଟନେଲ ନିକଟରୁ ଠାବ ହୋଇଥିବା ଏକ ଟ୍ରକରୁ ବିପୁଳ ଅସ୍ତ୍ରଶସ୍ତ୍ର ମିଳିଛି ବୋଲି ଡିଆଇଜି ଅତୁଲ ଗୋଏଲ ସୂଚନା ଦେଇଛନ୍ତି। ଆତଙ୍କବାଦୀ ସଂଗଠନରେ ନୂତନ ଭାବରେ ସାମିଲ ହୋଇଥିବା ଆତଙ୍କୀଙ୍କ ପାଇଁ ଏହି ଅସ୍ତ୍ରଶସ୍ତ୍ର ପଠାଯାଇଥିବା ହିଁ ଅନୁମାନ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।